ଦୁନିଆରେ ଏକା ଥିଲେ ଆଜେକ୍ସ। ନା ଥିଲା ବାପା ମାଙ୍କର ସାଥ, ନା ଥିଲା ପ୍ରେମ। ସବୁଆଡ଼ୁ ହତାଶ ହୋଇପଡ଼ିଲେ ଆଜେକ୍ସ। ପ୍ରେମ ପାଇଁ ହେଉଥିଲେ ଡହଳବିକଳ। କୁହାଯାଏ ପ୍ରେମ ବିନା କିଛି ନାହିଁ। ମଣିଷକୁ ଟିକେ ଭଲ ପାଇବା ଦେଲେ ହୁଏତ ସାରା ଜୀବନ ସେ ବଞ୍ଚିଯିବ ସେ ଭଲ ପାଇବାରେ। ପ୍ରେମ ଜଣକୁ ଜୀବନ ବି ଦେଇପାରେ ଆଉ ଜଣକ ଜୀବନ ବି ନେଇପାରେ, ଯାହା ହିଁ ଘଟିଲା ଡିଜେ ଆଜେକ୍ସଙ୍କ ସହ। ପ୍ରେମ ପାଇଁ ଆଜି ସେ ଆରପାରିରେ। ଏଇଟା ଆମେ କହୁନୁ, ଏଇଟା ନିଜ ମୁହଁରେ ଆଜେକ୍ସ ହିଁ କହିଛନ୍ତି। ଯେଉଁ ଭଏସ୍ ରେକର୍ଡ ଆଜେକ୍ସ ଛାଡ଼ିଛନ୍ତି, ସେଥିରେ ସେ ଖୋଲାଖୋଲି ଭାବେ କହିଛନ୍ତି ପ୍ରେମ ହିଁ ତାଙ୍କ ଜୀବନ ନେଇଛି। ସେ ବାପା ମାଙ୍କ ପ୍ରେମ ହେଉ ଅବା ପ୍ରେମିକାର, ଉପରୁ ଦେଖାଯାଉଥିବା ହସ ହସ ମୁହଁ ତଳେ ଲୁଚି ରହିଥିଲା କେତେ ଯେ ଦୁଃଖ, ସେ କଥା ତ କେବଳ ସିଏ ହିଁ ଜାଣିଥିଲା, ଯିଏ ଏଭଳି ପ୍ରତାରଣାର ଶିକାର ହୋଇଥିଲା। ସେ ପରିବାର ହେଉ କି ପ୍ରେମ ପାଇଁ ହେଉ, କେଉଁଠି ବି ଖୁସି ନଥିଲେ ଆଜେକ୍ସ। ନିଜ ତରଫରୁ ବହୁ ଚେଷ୍ଟା କରୁଥିଲେ, ହେଲେ ହତାଶ ହେଇଗଲେ। ଅନ୍ୟପଟେ ଦେଖିବାକୁ ଗଲେ ଏତେ ପ୍ରଶଂସକ ଥିଲେ ଆଜେକ୍ସଙ୍କର, ସମସ୍ତେ ତାଙ୍କୁ ବହୁତ ଭଲ ପାଇବା ଦେଉଥିଲେ ତାଙ୍କ କାମ ପାଇଁ। ହେଲେ ଆଜେକ୍ସ ପ୍ରକୃତ ଭଲ ପାଇବା ଖୋଜିଥିଲେ, ଯାହା ମିଳିଲାନି, ଯେଉଁଥିପାଇଁ ସେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। ଏବେ ଆଜେକ୍ସଙ୍କର ଏହି ଭଏସ୍ ରେକର୍ଡ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏବେ ହୁଏତ ସମସ୍ତେ କହୁଛନ୍ତି, ଏତେ ଯନ୍ତ୍ରଣାରେ ଥାଇ ମଧ୍ୟ ଲୋକଙ୍କର ମନୋରଞ୍ଜନ କରିବା ଛାଡ଼ୁନଥିଲେ ଡିଜେ ଆଜେକ୍ସ। ଯିଏ ଲୋକଙ୍କୁ ନଚାଉଥିଲେ, ଆଜି ସେ ଚିରନିଦ୍ରାରେ।
ତମେ ଜାଣିଛ, ଲାଇକ୍ ମୋ ମା ବାପା ଲଭ୍ ପାଇନି, ସବୁଆଡ଼ୁ ଏମିତି ହେଇଛି। ସୋ ଯଦି ତମେ ଲଭ୍ ନ ଦେବ, ମାଇଣ୍ଡ ଡାଇଭର୍ଟ ହେବନି। ମୁଁ ତମେ ଚିଟ୍ କରିବା ଚକ୍କରରେ ନଥିଲି, ମୁଁ ଜଷ୍ଟ ମେଣ୍ଟାଲ୍ ପିସ୍ ଚାହୁଁଥିଲି। ତମେ ଏମିତି ନିଜ ପିସ୍ ପାଇବାକୁ ରଶ୍ମି ସାଙ୍ଗେ କଥା ହେଇଛ, ଯାହା ବି ତମେ ଅଛି, ମୁଁ ବି ପିସ୍ ପାଇବାକୁ ଚାହିଁକି ତା ସାଙ୍ଗେ ଖାଲି କଥା ହେଇଥିଲି। ସେ ମୋତେ ଗର୍ଲଫ୍ରେଣ୍ଡ ଛାଡ଼ି ମମି ଡାଡ଼ି ଲଭ୍ ବି ଦରକାର, ମୁଁ ପାଇନି। ସୋ ଜଷ୍ଟ ମୁଁ ଖାଲି କଥା ହେଇଯାଉଥିଲି ତାକି ମୋତେ ଟିକେ ପିସ୍ ମିଳୁ, ଶାନ୍ତି ମିଳୁ, ଆଉ କିଛି ନାହିଁ। ଠିକ୍ ଅଛି, ଫାଇନ୍, ତମେ ପଳେଇଲ, ବଟ୍ ଯେତେ କହିଛ ନା ମୁଁ ଜାଣାରେ ଏଇଟା କରିବି, ଏଇଟା କରିବି, I hate you so much, ଗୋଟେ ଜିନିଷ ମନେ ରଖ, ମୁଁ ମରିଛି ଜଷ୍ଟ because ମୁଁ ସେ ଥଟ୍ ମାନେ ଆକ୍ସେପ୍ଟ କରିପାରୁନି କି you hate ମି। ଯେମିତି କହିଲେ ହେଟ୍ କଲ, ତମେ ଦେଖିଥିବ, ତମେ ଲାଷ୍ଟ ଟାଇମ୍ ମୋତେ କଲ୍ କରିଥିଲ, ମୁଁ କିଛି କହୁଥିଲି, ଜଷ୍ଟ ମୁଁ ଚୁପଚାପ ଶୁଣୁଥିଲି, ଜଷ୍ଟ ଚୁପଚାପ ଶୁଣୁଥିଲି। ମୁଁ ଚାହୁଁଛି ମେଣ୍ଟାଲି ପ୍ରିପେୟାର କି ଠିକ୍ ଅଛି, ଯାହା କହିଛ କହିଥା କହିଥ, ଆଉ 2-3 ଘଣ୍ଟା 5 ଘଣ୍ଟା ପରେ ମୁଁ ନଥିବି ଦୁନିଆରେ। ସୋ ପ୍ଲିଜ୍ ଜମା କାନ୍ଦିବନି ଯେମିତି କାନ୍ଦୁନଥିଲା। ଓକେ, I am sorry, ମୁଁ ବହୁତ ଖରାପ କଲି ତୁମ ସାଙ୍ଗରେ, ଆଉ ନାହିଁ ଖରାପ କଲେ ତୁମ ସାଙ୍ଗରେ, because ମୁଁ ଯଦି ରହିବି ପୁଣି ତୁମ ପଛରେ ଆସିବି, ଜିଜ୍ଞାସା ଲଭ୍ ମି ଲଭ୍ ମି କହିବି। ସୋ ନା रहेगा ଏଜେକ୍ସ, ନା रहेगा ଇରିଟେସନ୍।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।